ପରିଚୟ ଟିକେ ଦିଅନ୍ତୁ।
ଦିଲ୍ଲୀପ କୁମାର ତରାଇ, ଲୁଣୁକୁଆରୁ ଆମେ ଆସିଛୁ। ଆମର ଲୁଣୁକୁଆକୁ ହସିଣାର ଯେଉଁ ଜଗତ ସାହିର ଭାଇମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ଗୁଆ ପଠାଇଥିଲେ। ତେଣୁ ଆମର ଲୁଣୁକୁଆ ଗ୍ରାମରୁ ଆମର ଚାରୋଟି ମୂର୍ତ୍ତି ଆଣିକି ଆସିଛୁ। ଏଇ ଯେଉଁ ଘୋଡ଼ାପାଲା ଆଉ ଚଇତି ପର୍ବ ଆରମ୍ଭ ହେଉଛି ପ୍ରତ୍ୟେକ ଗାଁରେ, ଏହା ହେବା ଦ୍ୱାରା ଭାଇଚାରା ସୃଷ୍ଟି ହେଉଛି। ସେଥିପ୍ରତି ମାନଙ୍କର ଆମର ଗାଁ ଗାଁ ପ୍ରତି ଆମର କେଉଟ ଭାଇମାନଙ୍କର ଯେଉଁ ସହାନୁଭୂତି ଅଛି ଆଉ ଆଜ୍ଞା?
କେଉଟ ଭାଇ ନା କୈବର୍ତ୍ତ ଭାଇ? କୈବର୍ତ୍ତ ଭାଇ ନା କେଉଟ ଭାଇ?
କେଉଟ, ଆମେ ବା କେଉଟ ଭାଇ ହେଲା। କେଉଟ, କୈବର୍ତ୍ତରୁ କେଉଟ ହେଲା। ଯେତେବେଳେ ଆଉ ବିଷ୍ଣୁଙ୍କର କର୍ଣ୍ଣରୁ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଆମେ କୈବର୍ତ୍ତ, ତାପରେ ଅପଭ୍ରଂଶ ହେଇ କେଉଟ ବର୍ତ୍ତମାନ ଆମେ ପହଞ୍ଚିଛୁ। ତେଣୁ ଏ ଅନୁଷ୍ଠାନ ହେବା ଦ୍ୱାରା ଗାଁ ଗାଁ ଭିତରେ ଆମର ସୌହାର୍ଦ୍ଦ୍ୟ ମନୋବୃତ୍ତି ସୃଷ୍ଟି ହେଉଛି, ଭାଇଚାରା ସୃଷ୍ଟି ହେଉଛି, ଆମର ଗୋଟେ ଏକତ୍ୱ ମନୋଭାବ ଆସୁଛି। ଏହାଦ୍ୱାରା ଆମେ ମଧ୍ୟ ଖୁସି ମନ ଅନୁଭବ କରୁଛୁ ଏବଂ ଆମ ଭାଇମାନଙ୍କ ଭିତରେ ଗୋଟେ ଜାତୀୟତା ସୃଷ୍ଟି ହେଉଛି।
ଆଚ୍ଛା, ଐତିହ୍ୟ ପରମ୍ପରା ବଜାୟ ରଖିଛନ୍ତି।
ବଜାୟ ରଖିଛୁ ଆମେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଜ୍ଞା ଅଜୟ କୁମାର ତରାଇ, ଗାଁ ସଭାପତି, ଗାଁ ଏ ବର୍ଷ ଏକତା ହେଇଛି।
ଏଇ ଯେଉଁ ଗାଁର ଏ ଯେଉଁ ଐତିହ୍ୟ ପରମ୍ପରା ରହିଛି ଆମର ଘୋଡ଼ା ନାଚ, ସେ ବିଷୟରେ ଟିକେ କ'ଣ କୁହନ୍ତୁ।
କୈବର୍ତ୍ତ ଭାଇମାନଙ୍କର ଇଏ ହେଉଛି ଏକ ପରମ୍ପରା ଯାତ୍ରା। ବାସେଳୀ ମାଙ୍କୁ ପୂଜା କରି ଚୈତ୍ର ମାସରେ ପ୍ରତ୍ୟେକ ଗାଁରେ ଯେଉଁ ପ୍ରକାର ମେଲଣ ହେଉଛି, ଆମେ ହସିନାରେ ଏ ବର୍ଷ ମେଲଣ ବି ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି। ଆର ଗାୟନ ହେଉଛନ୍ତି ଆମର ରାଜେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ବିଜୟ କୁମାର ସାହୁ ମହୋଦୟ ଅଛନ୍ତି, କୈବର୍ତ୍ତ ସଂଘର ଜଣେ ମୁଖ୍ୟ ଭାବରେ ଅଛନ୍ତି। ଆଉ ଗାଁରେ ମୁରବୀମାନେ ଯେଉଁ ଆସିଛନ୍ତି, ସେ ବସିଛନ୍ତି। ଆମ ଗହଣରେ ମଧ୍ୟ ଆଜି ବଳଦେବଜୀଉ ଟେମ୍ପଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ବି ଅଛନ୍ତି।
ଆଉ କ'ଣ ସନ୍ଦେଶ ଦେବେ?
ଆଉ ଆମର ପରିକ୍ରମା ସରିଲା ପରେ, ସମସ୍ତ ଗାଁର ପରିକ୍ରମା ପରେ ଆଜି ମା ରାମଚଣ୍ଡୀ ପୀଠରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ମା ମାନେ ପ୍ରଥମେ ବାସେଳୀ ମାଙ୍କର ବନ୍ଦାପନା କାର୍ଯ୍ୟକ୍ରମକୁ ସାରିଛନ୍ତି। ତାପରେ ଭାଇମାନେ ସବୁ ବିଶ୍ରାମ ନେଇଛନ୍ତି ପରିକ୍ରମା ପରେ। ତାପରେ ପାଲା ଆରମ୍ଭ ହେବ।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ବିଜୟ କୁମାର ସ୍ୱାଇଁ, ଏ ବଳଦେବଜୀଙ୍କର ପୂର୍ବତନ ମ୍ୟାନେଜିଂ ଟ୍ରଷ୍ଟି। ଆଉ ଇଏ ମାଆଙ୍କ ଗାଁବାଲାଙ୍କ ସମସ୍ତ ସହଯୋଗରେ ମନ୍ଦିରଟିଏ ହେଇଥିଲା। ମୋ ସହଯୋଗରେ, ମୋ ଘର ପାଖରେ ମୋ ସହଯୋଗରେ।
ଏ କେଉଁ ମନ୍ଦିରଟା ହେଇଥିଲା?
ରାମଚଣ୍ଡୀ ମନ୍ଦିରଟେ ହେଇଥିଲା। ଆମେ ରାମଚଣ୍ଡୀ ପୀଠରେ ଏବେ ଅଛୁ।
ତାଙ୍କର ମୁଖ୍ୟ ପୂଜା ହେଉଛି ବାସୁଳେଇ ପୂଜା ତ?
ହଁ, ମୁଖ୍ୟ ପୂଜା ବାସୁଳେଇ ପୂଜା।
ଆଜି କେମିତି କ'ଣ ବାସୁଳେଇ ପୂଜା କରୁଛନ୍ତି ଆପଣ?
ଇଏ ଗାଁବାଲାଙ୍କର, ଆମର କୈବର୍ତ୍ତମାନଙ୍କର ସମସ୍ତଙ୍କର ସହଯୋଗ ଏଥିରେ ରହିଛି। ଧୀରା କରିକିରି ଇଏ ପ୍ରତିବର୍ଷ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି।
ଏ ଘୋଡ଼ା ନାଚଟା ଆମର ଗାଁ ପରିକ୍ରମା କରିଥିଲେ ନା ଏଇଠି ଆରମ୍ଭ କରିବେ?
ନାଇଁ, ଆମର ଗାଁରୁ ଗାଁ ଆରମ୍ଭ ହେଉଛି 15 ପାଖରୁ। ସେଠୁ ପରିକ୍ରମା କରିକି ଏଠି ଆସି ପହଞ୍ଚିଛନ୍ତି। ଗାଁ ଭାଇମାନେ ପହଞ୍ଚିଛନ୍ତି, ଘୋଡ଼ା ପହଞ୍ଚିଛନ୍ତି ଏଠି ସବୁ।
ୟା ପରେ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ତାପରେ ସବୁ ଘୋଡ଼ା ନାଚ ଆରମ୍ଭ ହେବ, ପାଲା ଆରମ୍ଭ ହେବ।
କେତେ ମୂର୍ତ୍ତି ବାସୁଳେଇ ଆସିଛନ୍ତି?
ସାତ ମୂର୍ତ୍ତି ଆସିଛନ୍ତି।
ଆଉ କ'ଣ ସନ୍ଦେଶ ଦେବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମାନେ ଆଜ୍ଞା ରାଜେନ୍ଦ୍ର ସାହୁ।
ଆପଣ କ'ଣ କରନ୍ତି?
ମୁଁ 40 ବର୍ଷ ହେଲାଣି ଏ ପରମ୍ପରାକୁ ବଞ୍ଚେଇ ଚାଲିଛି। ଚୈତି ପର୍ବର ଘୋଡ଼ା ନାଟକ ବଞ୍ଚେଇ ଚାଲିଛି।
ଆପଣ ଗାଁଣ ଅଛନ୍ତି?
ଆଜ୍ଞା।
ଗାଁଣ ଅଛନ୍ତି ଆପଣ?
ଆଜ୍ଞା।
ବିପଦ କହିଲେ ଗାଁଣ ବିଷୟରେ। ଷ୍ଟାର୍ଟ।
ଥାନେ ଥାନ ପତି ଅନନ୍ତ ବାସେଳି ରଥ ସର୍ବମଙ୍ଗଳାଇ, ଜନନୀଳ ରଥ ସର୍ବମଙ୍ଗଳାଇ, ସର୍ବଦେବତାଙ୍କୁ କୋଟି ନମସ୍କାର, କାଳିକା ପାଦେ ବନ୍ଦାଇ। ଦୁଇ ଯାଇ ମଲି ମାଳତୀ ଗୁନ୍ଥିଲି, ଘୋଡ଼ା ମୁଣ୍ଡ ଦେଲି।